ବହୁ ସାମାଜିକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ବୁଲା ପଶୁମାନଙ୍କୁ ଖାଦ୍ୟ ବାଣ୍ଟୁଥିଲା ବେଳେ କଟକ ଜିଲ୍ଲା ମାହାଙ୍ଗାରେ ଭିନ୍ନ ଏକ ଘଟଣା ଦେଖିବାକୁ ମିଳିଛି। କେତେକ ଖଳ ପ୍ରକୃତିର ଲୋକ ଖାଦ୍ୟରେ ବିଷ ଦେଇ ମାରିଥିବା ଘଟଣା ଏଠାରେ ଆଲୋଡ଼ନ ସୃଷ୍ଟି କରିଛି। ସେମାନେ ପଶୁ, କିନ୍ତୁ ସେମାନଙ୍କର ପାଟି ଫିଟୁନି ସତ, କିନ୍ତୁ ନିଷ୍ଠୁର ମଣିଷର ହୃଦୟ ସେମାନଙ୍କୁ ମାରିବାକୁ ପଛଉନାହାନ୍ତି। ଏ ବାବଦରେ ବହୁ ସାମାଜିକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାରେ କିଭଳି ଦୋଷୀଙ୍କୁ ଦଣ୍ଡ ପ୍ରଦାନ କରୁଛି।
ଭଉଁରିଆ ସରପଞ୍ଚ। ସେ କ'ଣ ହେଇଛି ନା, ଗୋଟିଏ ଲୋକ ସେ ମାଂସରେ ବିଷ ଦେଇକି 40ରୁ 50 ଭଳି କୁକୁର ଆଉ ବିଲୁଆ 8ଟା ଖଣ୍ଡେ ମାରିଦେଇଛି। ଆସିକି ପଞ୍ଚାୟତରେ 6 ନମ୍ବର ୱାର୍ଡ଼ ନଟବର ରାଉତ ଆସି ଅଭିଯୋଗ କଲେ ଯେ ଆମ ୱାର୍ଡ଼ରେ କିଛି କୁକୁର ମରିଯାଇଛନ୍ତି। ତାପରେ 4 ନମ୍ବର ୱାର୍ଡ଼ ଆସି ଅଭିଯୋଗ କଲେ, 5 ନମ୍ବର ୱାର୍ଡ଼ ଆସି ଅଭିଯୋଗ କଲେ। ସେଇ ଅଭିଯୋଗକୁ ମୁଁ ନେଇକି ଗ୍ରାମବାସୀଙ୍କ କିଛି ସ୍ୱାକ୍ଷର ନେଇକି ମୁଁ ଆସି ଥାନାରେ ଆସି ଏତଲା ଦେଲି ଆସିକି।
ବିଜୁ ଯୁବବାହିନୀ ସଭାପତି, ଭଉଁରିଆ ଗ୍ରାମ ପଞ୍ଚାୟତ। ଆମ ଭଉଁରିଆ ଗ୍ରାମ ପଞ୍ଚାୟତର ଲହଙ୍ଗ ଗ୍ରାମର କିଛି ବ୍ୟକ୍ତି କୁକୁରକୁ ବିଷ ଦେଇ ଏବଂ ବିଲୁଆଙ୍କୁ ମାରି ଦେଇଛନ୍ତି ଏବଂ ସରପଞ୍ଚ ମଧ୍ୟ ଅଭିଯୋଗ କରିଥିଲେ। ଆମେ ମଧ୍ୟ ଅଭିଯୋଗ କରୁଛୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।